ଜୟ ରାଜା ଧର୍ମଶୀଳଙ୍କର, ଜୟ ରାଜା ଧର୍ମଶୀଳଙ୍କର, ଜୟ ରାଜା ଧର୍ମଶୀଳଙ୍କର। ଏ ରାଜନ, ଦୟାକରି ମତେ କିଛି ଭିକ୍ଷା ଦିଅନ୍ତୁ। ରାଜନ, ଦୟାକରି ମତେ କିଛି ଭିକ୍ଷା ଦିଅନ୍ତୁ।
ହେଲେ ତୁମେ କିଏ ମହାଶୟ?
ମୁଁ ହେଉଛି ଜଣେ ଭିକ୍ଷୁକ ବ୍ରାହ୍ମଣ।
ହେ ବ୍ରାହ୍ମଣ ମହାଶୟ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ହେଲା ରାଜନ।
ହେ ବ୍ରାହ୍ମଣ, କି ଦାନ ଚାହୁଁ ତୁମେ?
ହେ ରାଜନ, ତୁମେ ଯଦି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହିବ, ତେବେ ଅବଶ୍ୟ ତୁମ୍ଭଠାରୁ ମୁଁ ଭିକ୍ଷା କରିବି ଗ୍ରହଣ।
ତେବେ ଠିକ ଅଛି। ଆଜି ଏ ରାଜା ଧର୍ମଶୀଳ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛନ୍ତି, ଆପଣ ମତେ ଯେଉଁ ଦାନ ମାଗୁଛନ୍ତି ଅବଶ୍ୟ ସେ ଦାନ ପାଇବେ।
ହେ ରାଜନ, ରହିଯାଆନ୍ତୁ। ସତ୍ୟ ଆପଣ ଅବଶ୍ୟ କଲେ, ଦାନ ଆପଣ ଅବଶ୍ୟ ଦେବେ। ଦାନ ଦେବା ପୂର୍ବରୁ କଣ ଆପଣ ଭାବିଚିନ୍ତି ଦାନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ତ? ଯଦି ମନରେ କୌଣସି ସଂକୋଚ ରଖି ସେ ଦାନ ଆପଣ ମତେ ଦେଉଥାନ୍ତି, ତେବେ ଜାଣି ରଖନ୍ତୁ, ଦାନ ଦେବାର କିଛି ମୂଲ୍ୟ ହିଁ ରହିବନି।
ହେ ବ୍ରାହ୍ମଣ ମହାଶୟ, ଯେହେତୁ ଆପଣଙ୍କ ନିକଟରେ ମୁଁ ସତ୍ୟ କରିଛି, ମୋର ଦାନ ଦେବାରେ କୌଣସି ସଂକୋଚ ନାହିଁ।
ଥରେ ଭାବି ରଖନ୍ତୁ, ଯାହା କିଛି ନିଷ୍ପତ୍ତି ନଉଛନ୍ତି, ଭାବିଚିନ୍ତି ନିଷ୍ପତ୍ତି ନଉଛନ୍ତି ତ?
ଚିନ୍ତା କରନି ବ୍ରାହ୍ମଣ, ଏ ଦାନ ଆପଣ ନିଶ୍ଚିନ୍ତରେ ଗ୍ରହଣ କର।
ତେବେ ଠିକ ଅଛି, ଦିଅନ୍ତୁ ରାଜନ।
ନିଅନ୍ତୁ ବ୍ରାହ୍ମଣ।
ଦିଅନ୍ତୁ ରାଜନ, ଦିଅନ୍ତୁ ରାଜନ।
କଣ ରାଜା ଧର୍ମଶୀଳ,
ଏତେ ସହଜରେ
କେମିତି ମତେ ଭୁଲିଗଲୁ?
କଣ ଚିହ୍ନି ପାରୁନୁ?
ହେଲେ କାହିଁକି ଆପଣ ପୁନର୍ବାର ମୋ ଦରବାରକୁ ଆସିଛନ୍ତି?
ପ୍ରତିଶୋଧ! ତୋ ଦରବାରରେ ମୋ ମାତାଙ୍କୁ ତୁ ଅପମାନ ଦେଇଥିଲୁ, କଣ ଭୁଲିଗଲୁ? ତାହେଲେ ମୁଁ ତତେ କେମିତି ଛାଡ଼ିଦେବି? କୁହ ମତେ।
ଆପଣ ମତେ ଭୁଲ ବୁଝିଛନ୍ତି।
ଆଚ୍ଛା।
ଆପଣଙ୍କ ମାଙ୍କୁ ମୁଁ ଅପମାନ ଦେଇନି।
ତାହେଲେ କିଏ?
ଯାହା ତ ସତ୍ୟ ସେୟା ହିଁ ବିଚାର କରିଛି। ଆଉ ଏଇଟା ହିଁ ସଦା ସର୍ବଦା ସତ୍ୟ ଯେ ଏ ସାରା ସଂସାର ମଧ୍ୟରେ କେବଳ ମାତା ଲକ୍ଷ୍ମୀ ହିଁ ବଡ। ଆପଣଙ୍କ ମା କଦାପି ବଡ ହେଇପାରିବେନି।
ଓହୋ! କିଏ ବଡ କିଏ ସାନ, ସେ କଥା ତ ସମୟ କହିବ। ଯେହେତୁ ତୁ ସତ୍ୟ କରିଛୁ, ଆଜି ଅବଶ୍ୟ ମତେ ଦାନ ଦବୁ ରାଜା, ଅବଶ୍ୟ ମତେ ଦାନ ଦବୁ। ଆଉ ସତ୍ୟ ଯେବେ କଲୁ ରାଜନ, ଦିଅରେ ତୁ ମତେ ଦାନ। ସତ୍ୟ ଯେବେ କଲୁ। ସତ୍ୟ ଯେବେ କଲୁ ରାଜନ, ଦିଅରେ ତୁ ମତେ ଦାନ। ସତ୍ୟ ଯେବେ କଲୁ।
ଦେ ତୋର ସେ ରାଜ ମୁକୁଟ। ଆଉ ଦେ, ତୃତୀୟରେ ଦେ ତୋର ଏ ମର୍ତ୍ତ୍ୟ ରାଜ୍ୟର ପ୍ରଜାଗଣ।
ନାଇଁ କଳିରାଜନ, ଆପଣ ମତେ କେମିତିକା ଦାନ ମାଗୁଛନ୍ତି? ମୋ ଜୀବନ ମାଗି ନିଅନ୍ତୁ କଳିରାଜନ, ମୋର କୌଣସି ଆପତ୍ତି ନାହିଁ।
ଆଚ୍ଛା।
କିନ୍ତୁ ମୋ ମର୍ତ୍ତ୍ୟ ରାଜ୍ୟର ପ୍ରଜାମାନଙ୍କୁ ମୁଁ କୌଣସି ପରିସ୍ଥିତିରେ ଆପଣଙ୍କୁ ଦାନ କରିପାରିବି
ବାଧ୍ୟ। ଦାନ ନଦେଲେ କିନ୍ତୁ ଦେଖିପାରୁଛୁ ତ, ଏ ନିରୀହ ପ୍ରଜାମାନଙ୍କୁ ଦେଖିପାରୁଛୁ? ଏମାନଙ୍କୁ, ଏ ମର୍ତ୍ତ୍ୟ ରାଜ୍ୟକୁ ଜଳି ପୋଡ଼ି ପାଉଁଶ କରିଦେବେ।
ନାଇଁ କଳିରାଜନ, ଆପଣ ଏତେ ବଡ଼ ଭୁଲ କରନ୍ତୁନି। ମୋ ମର୍ତ୍ତ୍ୟ ରାଜ୍ୟର ପ୍ରଜାମାନଙ୍କୁ ଟିକେ ବି କଷ୍ଟ ଦିଅନ୍ତୁନି। ମୁଁ ଦେବି କଳିରାଜନ, ଯେହେତୁ ଆପଣଙ୍କ ନିକଟରେ ମୁଁ ସତ୍ୟ କରିଛି, ଆଜି ମୁଁ ମୋର ସବୁ କିଛି ଆପଣଙ୍କୁ ଦାନ କରିଦେବି।
ଅବଶ୍ୟ ରାଜା ଧର୍ମଶୀଳ, ଅବଶ୍ୟ।
ସତ୍ୟ ମୋର କଲି ପାଳନ, କ୍ଷମା କର କଳିରାଜନ।
ତୋତେ ପରି କ୍ଷମା କଦାପି ନୁହେଁ।
ସତ୍ୟ ମୋର କଲି ପାଳନ, କ୍ଷମା କର କଳିରାଜନ। ନ ଦିଅନ୍ତୁ ଶାସ୍ତି, କରୁଅଛି ସ୍ତୁତି, ନ ଦିଅନ୍ତୁ ଶାସ୍ତି, କରୁଅଛି ସ୍ତୁତି, ନିଅ ରାଜଧନ ଏ ସିଂହାସନ କଳିରାଜନ। ହେ କଳିରାଜନ, ମୁଁ ଏ ମର୍ତ୍ତ୍ୟ ରାଜ୍ୟ ଛାଡ଼ି ଯିବା ପୂର୍ବରୁ ଆପଣଙ୍କ ପାଦ ତଳେ ମୋର ଏତିକି ମିନତି, ଏତିକି ମିନତି ମୋହର, ପ୍ରଜାପାଳ ପୁତ୍ର ସମାନ। ନ ଦିଅନ୍ତୁ ଶାସ୍ତି, କରୁଅଛି ସ୍ତୁତି, ନ
କରିଦେଲୁ, କିନ୍ତୁ ମୋ ମାତା ଲକ୍ଷ୍ମୀକୁ ଏବେ ବି ଏ ଜଗତ ମଧ୍ୟରେ ତ ବଡ଼ କରିଲୁ। ଶୀଘ୍ର କହ ଯେ ଏ ଜଗତ ମଧ୍ୟରେ ମୋ ମାତା ଲକ୍ଷ୍ମୀ ହେଉଛନ୍ତି ବଡ଼। ମାତା ଲକ୍ଷ୍ମୀ, ମାତା ଲକ୍ଷ୍ମୀ ସଦା ସର୍ବଦା ସାନ।
ମୁଁ ପଛେ ମରିଯିବି, କିନ୍ତୁ ଆପଣଙ୍କ ମାଙ୍କୁ ଏ ସାରା ଜଗତ ମଧ୍ୟରେ କଳା ବି ବଡ଼ କରିବିନି।
ମୁଁ ବି ଦେଖିବି ତୋର କେତେ ସାହସ ଯେ ମୋ ମାତାଙ୍କୁ ତୁ ଏ ଜଗତ ମଧ୍ୟରେ ସାନ କରିବୁ। କହେ, ଜଗତ ମଧ୍ୟରେ ମୋ ମାତା ଲକ୍ଷ୍ମୀ ବଡ଼।
କେବଳ ସେଇ ମା ଲକ୍ଷ୍ମୀ ଦେଇ
ମୋ ମାତା ଲକ୍ଷ୍ମୀ ବଡ଼।
ଲକ୍ଷ୍ମୀ ବଡ଼।
ମୋ ମାତା ଲକ୍ଷ୍ମୀ ବଡ଼। ମୋ ମାତା ଲକ୍ଷ୍ମୀ ବଡ଼।
ଆବେ
କିଏ ରେ ତୁ ମୂର୍ଖ?
ମୁଁ କିଏ ମତେ ଚିହ୍ନି ପାରୁନୁ? ମୁଁ ହେଉଛି ଧର୍ମ।
ଏଠାକୁ ଆସିବାର ଅଭିପ୍ରାୟ କଣ?
ମୋ ଭକ୍ତକୁ ଦଣ୍ଡ ଦେବାର କାରଣ?
ମାତା ପୁତ୍ରକୁ ଦେଇଛି ଅପମାନ, ଆଉ ସେ ଅପମାନର ଅବଶ୍ୟ ପ୍ରତିଶୋଧ ନେବି।
ଆବେ ଏ କଣ, ମୋ ଭକ୍ତ ଯାହା କରିଛି ଠିକ କରିଛି।
ଏ ଧର୍ମ, ତୋ ସହିତ ମୋର କିଛି ବି ଶତ୍ରୁତା ନାହିଁ। ଯେତେ ଶୀଘ୍ର ସମ୍ଭବ ଏଠୁ ଚାଲିଯା।
ଚାଲିଯିବି? ନାଇଁ ନାଇଁ କଳି ନାଇଁ, ଏ ସ୍ଥାନରେ ତୋତେ ସୁଶିକ୍ଷା ଦେବି, ସୁଶିକ୍ଷା।
ଶିକ୍ଷା ଦବା ପାଇଁ ତୁ କିଏ?
ମୋ ଧର୍ମ। ଆରେ ନୀଲଜା ନୀଲଠା,
ମୁଖକୁ ଲଗାମରେ ଧର୍ମ।
ଆରେ ଏ କଳି, ଆରେ ନୀଲଜା ନୀଲଠା, ଆରେ ମୋ ସଙ୍ଗେ କଟାଳ କଲେ ବାକି ବଚି ଠୋଠା। ଆରେ ନୀଲଜା, ଏ ନିର୍ଲଜ୍ଜ କଳି, ଆରେ କେତେ ଗରବ ଦେଖାଉ, ଆରେ କେତେ ଗରବ ଦେଖାଉ ଏ ଲକ୍ଷ୍ମୀ ପୁତ୍ରଟା। ଆରେ ନିର୍ଲଜା, ଆରେ ଏହି ଖଡ଼ଗେ କାଟିଦେବି, ଆରେ ଏହି ଖଡ଼ଗେ କାଟିଦେବି ତୋହର ସିଂହଟା। ଆରେ ନିର୍ଲଜା, ଆବେ ଏ ନିର୍ଲଜ୍ଜ କଳି, ଯଦି ତୋ ମୁଖକୁ ଟିକେ ଲଜ୍ଜା ଅଛି, ଯଥାଶୀଘ୍ର ସ୍ଥାନ ଛାଡ଼ି ଚାଲିଯା। ଯଦି ନ ଯାଉ,
କଣ କରିବୁ ତୁ ମୋର?
ଉଚିତ ଶିକ୍ଷା ଦେବି, ଉଚିତ ଶିକ୍ଷା।
ହଁ, ଶିକ୍ଷା କିଏ କାହାକୁ ଦବ?
ଆଚ୍ଛା।
ସେ କଥା ତ ସମୟ କହିବ ଧର୍ମ। ଆଉ ବାକି ରହିଗଲା ଏ ସ୍ଥାନ ଛାଡ଼ି ଚାଲିଯିବା କଥା।
ଯିବା ପୂର୍ବରୁ ମୋର ବି କିଛି କଥା ଶୁଣି ରଖିଥା ଧର୍ମ।
ଆବେ କରେ, ଏ ଧର୍ମ ପାଶରେ ଛିଡା ହୋଇ କି କଥା କହିବୁ? ନାଇଁ, କି କଥା କହିବୁ? ମୋର ତରକାରୀ କୁହ।
ରହ ରହ।
ଏ କରେ,
ବାଜି ହବ ଆଜି ହର ବରରେ, ରହ ରହ ରେ। ଆଉ ନାମ ମୋର ଅଟେ କଳି ଦେବି ଆଜି ତୋତେ। ଆଉ ନାମ ମୋର ଅଟେ କଳି ଦେବି ଆଜି ତୋତେ। ତୋତେ ପଠାଇବି ଯମପୁରରେ। ଆଉ ଦେଖିଛି ମୁଁ କେତେ ଧର୍ମ ମୋର ସଙ୍ଗେ ହେବ କ୍ଷମା। ଏହି ଘଟେ ଦେବି ତୋର ପ୍ରାଣରେ, ରହ ରହ ରେ।
ଆବେ କଳିଆ, ଯଦି ତୋ ମନରେ ଏତେ ଗର୍ବ ଅହଙ୍କାର ଅଛି, ତେବେ ଠିକ ଅଛି, ରଣକ୍ଷେତ୍ରକୁ ଆଗେଇ ଆ, ତେବେ ଜଣା ପଡିବ କା ବାହୁରେ କେତେ ଶକ୍ତି।
ହେ ଯାଉ ଧର୍ମ, ଶକ୍ତିର ପରୀକ୍ଷା।
ଠିକ ଅଛି, ଆରେ ଉଠା ଉଠା, ତୋ ଅସ୍ତ୍ର ଉଠା।
ବେଚାରା ପିଲା ବେ।
ଶୋଇବା ବେ। ଆବେ କଳିଆ, ତୁ ଜାଣିନାହୁଁ ରେ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ତିନି ପୁର ମଧ୍ୟରେ ସଦା ସର୍ବଦା ଧର୍ମର ଜୟ, ପାପର କ୍ଷୟ। ଧର୍ମ।